ଏସ୍ସିବି ନିକଟ ଭେଣ୍ଡିଂ ଜୋନ୍ ଉପରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି ହେଉଥିଲା ଖାଦ୍ୟ। ବାରମ୍ବାର ତାଗିଦ ସତ୍ତ୍ୱେ ମାନୁନଥିଲେ ଦୋକାନୀ। ତେଣୁ ମେଡିକାଲ ଅଞ୍ଚଳରେ ଥିବା ସିଏମ୍ସି ଭେଣ୍ଡିଂ ଜୋନ୍ ଉପରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଅଚାନକ ଚଢ଼ାଉ କରିଛନ୍ତି। ଟିମ୍ରେ ଥିବା ଫୁଡ୍ ସେଫ୍ଟି ଅଫିସର ଚଢ଼ାଉ କରି 5 ଜଣ ଦୋକାନୀଙ୍କର ସମସ୍ତ ରନ୍ଧା ଖାଦ୍ୟ ନଷ୍ଟ କରିବା ସହ ପ୍ରଥମ ପର୍ଯ୍ୟାୟରେ ତିନୋଟି ଦୋକାନକୁ ସିଲ୍ କରିଛନ୍ତି। ରାସ୍ତା ଅବରୋଧ କରି ରୋଷେଇ କରିବା ସହିତ ଗ୍ରାହକଙ୍କୁ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ଯୋଗାଇ ଆସୁଥିବା ଅଭିଯୋଗ ହୋଇଥିଲା। ତେଣୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କହିଛନ୍ତି food safety officer.
Vending zone ଅଛି, ଏମାନଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଏମାନେ ନିୟମ ମାନୁନଥିଲେ, ତ ସେଥିପାଇଁ ଆଜି ସେଇଟା ରେଡ୍ ହେଇଛି। ଆଉ ଏଠି ଆସି ଦେଖିଲା ବେଳକୁ ସେମାନେ ତାଙ୍କୁ ମନା କରାଯାଇଥିଲା ଏଠି ରୋଷେଇ କରିବାକୁ, ରୋଷେଇ ମନା କରାଯାଇଥିଲା ସତ୍ତ୍ୱେ ବି ଏମାନେ ଏଠି ବାହାରେ ରୋଷେଇ କରୁଥିଲେ। ତ ଯେହେତୁ ଅସ୍ୱାସ୍ଥ୍ୟକର ପରିବେଶରେ ରୋଷେଇ କରୁଥିଲେ, ତ ସେମାନଙ୍କର ଖାଦ୍ୟ ଗୁଡ଼ା ନଷ୍ଟ କରାଯାଇଛି ଆଉ ତାଙ୍କ ଦୋକାନକୁ ବି ସିଲ୍ କରାଯାଉଛି। ଆଉ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି ଯେ ସେମାନେ ଅଲଗା ଗୋଟେ ଘର ଆମକୁ ଦେଖେଇବେ ଯେଉଁଠିକି ସେମାନେ ରୋଷେଇ କରିବେ। ଏଠି କୌଣସି ରୋଷେଇର ବ୍ୟବସ୍ଥା ହେଇପାରିବ ନାହିଁ, ଏଠି କେବଳ ସେମାନେ ପାର୍ସଲ ଦେଇପାରିବେ।
ଯେଉଁଠି ପରିବା କଟା ସେଇଠି ପେଜ ଢଳା ସାଙ୍ଗକୁ ବାସି ଖାଦ୍ୟ ଗ୍ରାହକଙ୍କୁ ଦିଆଯାଉଥିବା ଅଭିଯୋଗ ହେଉଥିଲା। ପ୍ରତି ମୁହୂର୍ତ୍ତରେ ଆମ୍ବୁଲାନ୍ସ ସାଙ୍ଗକୁ ଦୁଇ ଚକିଆ, ଚାରି ଚକିଆ ଯାନ ଯିବା ଆସିବା କରୁଥିବା ବେଳେ ଧୂଳି ଉଡ଼ି ଖାଦ୍ୟରେ ପଡୁଥିଲା। ଖୋଲା ସ୍ଥାନରେ ଏପରି ହୋଟେଲ ଚାଲିଥିଲା। ବାରମ୍ବାର ସଚେତନ କରିବା ପରେ ମଧ୍ୟ ସେମାନେ ବ୍ୟବସାୟ ବନ୍ଦ କରୁନଥିବାରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କହିଛନ୍ତି ଅଫିସର। ସେପଟେ ଦୋକାନୀମାନେ ମଧ୍ୟ ନିଜ ଭୁଲ ମାନିଛନ୍ତି।
ଆମେ ବର୍ତ୍ତମାନ ତିନୋଟି ଦୋକାନକୁ ସିଲ୍ କରୁଛୁ, ସପ୍ ନମ୍ବର 8, 7 ଏବଂ 10। ମେନ୍ କାମ କରୁଥିଲେ ପବ୍ଲିକ ରୋଡ, ଏମାନଙ୍କୁ ଖାଲି ଭେଣ୍ଡିଂ ଜୋନ୍ ଆଲର୍ଟ କରିଛି, ଅଲଗା ଜାଗା ରୋଷେଇ କରିବେ, ଏଠି ଆସିକି ସେଇଟାକୁ ବିକିବେ। କିନ୍ତୁ ସିଏ ପବ୍ଲିକ ରୋଡରେ ଅନସେଫ୍ରେ ପୁରା ଗ୍ୟାସ୍ ସିଲିଣ୍ଡର ଲଗେଇ କଲେ କୋଉଠି ଗୋଟେ ଯଦି ଇନସିଡେଣ୍ଟ ହେଇଯିବ, ତାମାନେ ଫାୟାର ହେବାର ବି ବହୁତ ସମ୍ଭାବନା ଅଛି। ବାସି ଖାଦ୍ୟ ଥିଲା, ରଙ୍ଗ ମିଶା ଖାଦ୍ୟ ଥିଲା ଏବଂ ରୋଡ ଉପରେ ବିଲେଇ ବୁଲୁଥିଲା, ଯୋଉଟାକି ଆମର ଏଭିଡେନ୍ସ ମୁଁ ମଧ୍ୟ ରଖିଛି। ଧୂଳି ଆମର ଆମ୍ବୁଲାନ୍ସ ପାସ୍ କରୁଛି, ଧୂଳି ବି ଥିଲା, ସବୁ ପ୍ରକାର।
ପ୍ରତିଦିନ ହଜାର ହଜାର ରୋଗୀ କଟକ ଏସ୍ସିବିକୁ ଆସୁଥିବାରୁ ସେମାନଙ୍କୁ ହାଇଜେନିକ୍ ଖାଦ୍ୟ ଯୋଗାଇ ଦେବାକୁ ସ୍ୱାସ୍ଥ୍ୟ ବିଭାଗ ହୋଟେଲଗୁଡ଼ିକୁ ସଚେତନ କରିଛି। ନହେଲେ ଆଗାମୀ ଦିନରେ ମଧ୍ୟ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତାଗିଦ କରିଛି ଟିମ୍। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।